ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଏବେ ଅଫିସରୁ ଆସିବା ପରେ ଭୋକ ଜୋରରେ କଲାଣି। ଆଉ କାଲି ଆକ୍ଚୁଆଲି ଜାଗର ଉପାସ ପରେ ଖାଇବାଟା ମାନେ ଠିକ୍ ଥିଲା, ବଟ୍ ଭୋକ ନଥିଲା, ବଟ୍ ଭୋକ ମରିଯାଇଥିଲା। କିନ୍ତୁ ନ ଖାଇଲେ ବି ମୋର ଟିକେ ଗ୍ୟାସ୍ ଅଛି, ମାନେ ଗ୍ୟାସ୍ ପ୍ରୋବ୍ଲେମ୍, ତ ପୁଣି ଗ୍ୟାସ୍ ହେବ, ସେଥିପାଇଁ ଅଳ୍ପ ଟିକେ ଖାଇଦେଲି। ଆଉ ପୁଣି ସକାଳକୁ ଉଠିକି ସବୁ କାମ ହେରିକା ସାରିକି ପୁଣି ଯେତେବେଳେ ବାହାରିଲୁ ଅଫିସ୍, ମୁଁ କହିଲି ଆଜି ଭୋକ ଏତେ ଜୋରରେ କରୁଛି, ମୁଁ କହିଲି ନା ଆଉ ମାନେ ସେଠି ଅଳ୍ପ ଯାହା ଖାଇଥିଲି, ମୁଁ କହିଲି ଘରକୁ ଗଲା ପରେ ସେଠି ଯାଇ ଖାଇବି। ଆଉ ଯଦି ଏଠି ଯଦି ଖାଇ ପୁଣି ଯଦି ନିଦ ଲାଗିବ କି ବାନ୍ତି ବାନ୍ତି କି ଗ୍ୟାସ୍ ପୁଣି କ'ଣ ହେବ, ଆହୁରି ପୁଣି ଅସୁବିଧା ହେବ ଅଫିସରେ ଇଏ କରିକି। ଆଜି କହିବାକୁ ଗଲେ ମାଆଙ୍କୁ କହିଥିଲି ଅଫିସରୁ ଜଲ୍ଦି ଆସିବା ପାଇଁ, ଆସିଗଲେଣି ଇଏ। ଏବେ ଯାଉଛୁ ଆମ୍ବିଠାନ ଖାଉ ବୋଲିକି, ସେଠି କ'ଣ ଟିକେ ଖାଇବା ଆଗେ, ହାଲକା ଫୁଲକା କ'ଣ ଟିକେ ଖାଇକି ତାପରେ ଇଭିନିଂ ବ୍ଲଗ୍ରୁ ଇଭିନିଂ ମାନେ ଇଭିନିଂରୁ ତ ଆମର ତ ଇଭିନିଂ ହେଇନି। ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି ଯେ 6:30। ଇଭିନିଂ ହେଇନି ଆମର, 7:30 ବେଳକୁ ଇଭିନିଂ ହେବ। ତ ଚାଲନ୍ତୁ, ଇଭିନିଂ ମାନେ ଏଇ ଟାଇମ୍ରୁ ତ ହିଁ ବ୍ଲଗ୍ ଆରମ୍ଭ କଲୁ, ରାତି ଯାଏଁ ଯାହା ରହିବ ଯେମିତି ସବୁ ଆପଣମାନଙ୍କ ସାଙ୍ଗରେ ଡେଲି ରୁଟିନ୍ ସେୟାର କରିବୁ। ଆଉ ଆଗେ ଟିକେ ପେଟ ପୂଜା କରିଦେବା, ତାପରେ ଆଗକୁ ଯାହା ରହିବ ଦେଖାଯାଉ। ଆଉ ଦିନଟା କେମିତି କ'ଣ କଟୁଛି, କହିବାକୁ ଗଲେ ବହୁତ ହାଲିଆ ଲାଗୁଛି। ଏଠି ଫାଷ୍ଟ କ୍ରାଇ ବି ଖୋଲିଗଲା, ବାহ ବଢ଼ିଆ। ଆଉ ତ ଦିନ ସାରା ସେମିତି ତ କହିବାକୁ ଗଲେ ବ୍ୟସ୍ତ ଭିତରେ ହିଁ ଗଲା। ଆଉ ମାନେ ମୋତେ କାଲିଠୁ ଏତେ ହାଲିଆ ଲାଗୁଛି କି ମାନେ ଆଉ କୁହନ୍ତୁନି, ଦେହଟା ଏତେ ବି ଟିକେ ଭଲ ଲାଗୁନି। ମୁଁ କହିଲି ଟିକେ ରେଷ୍ଟ ଭାବୁଥିଲି ଯାହା ମିଳିବ, ରେଷ୍ଟ ବି ମିଳିଲାନି। କାଲି ଅଛି, ଦେଖାଯାଉ କେମିତି କ'ଣ ରହୁଛି। ଯଦି ରେଷ୍ଟ ଟିକେ ମିଳିଲା ଘରେ ଟିକେ ଆରାମସେ ରେଷ୍ଟ କରିବି ଇଏ କରିକି। ତ ଆସିକି ପହଞ୍ଚିଗଲୁ ଆମ୍ବେଠାନରେ। ଯାଉ ଏଇନା ଟିକେ ଭିଡ଼ ଭାଡ଼ ବେଶୀ ନାହିଁ, 6ଟା ପରେ ପୁରା ଟ୍ରାଫିକ୍ ଆମକୁ ଲାଗିବ। ଆଉ ଏଇଠି ଏବେ ମୁଁ ନେଇଗଲି ମସଲା ଦୋସା, ଆଉ ତାଙ୍କ ପାଇଁ ସେ ମଗେଇଛନ୍ତି ଉତ୍ତପା। ତ ଆଳୁ ଦେଖୁଥିବେ କେତେ କମ୍ ଦେଉଛନ୍ତି ପୁରା। କ୍ରଞ୍ଚି। ତାଙ୍କର ଟିକେ ଉତ୍ତପା ପଳେଇ ଆସିଲା। କାଲି ମୁଁ ଏଇ ଟାଇମ୍ରେ ଆସିଥିଲି ଆଉ ରୋଡ଼ ମାନେ ଦେଖିଥିବେ ଭିଡ଼ିଓ ତ ମାନେ ବ୍ଲଗ୍ ତ ଅପଲୋଡ଼ ହେଇଛି, ଆଉ ମାନେ କେଉଁ ଭଳିଆ ପୁରା ଭିଡ଼ ଥିଲା ଯେ ଯାଇ ହେଉନଥିଲା। ଆଉ ଆଜି ଦେଖନ୍ତୁ ପୁରା କହିବାକୁ ଗଲେ ଟିକେ ଫାଙ୍କା ଅଛି। ଅବଶ୍ୟ ଏଇ ଟାଇମ୍ଟା ଟିକେ ମାର୍କେଟିଂ ଟାଇମ୍, ତ ଭିଡ଼ ତ ରହିବ, ଗାଡ଼ି ଯିବ ଯେ କିନ୍ତୁ ଟିକେ କେୟାରଫୁଲି ଚଲେଇବାର ଅଛି। ଆଉ ଏଇଠି ପୁରା କାଲି ପୁରା ମାନେ ଫସି ଫସି ଯାଇଥିଲୁ ପୁରା ଗାଡ଼ିରେ, ପୁରା ଗାଡ଼ି ଆଗକୁ ବି ଯାଉନଥିଲା। ଅଧଘଣ୍ଟା ଆମେ ଏଇଠି ଠିଆ ହେଇଥିଲୁ ପୁରା, ତାପରେ ଆଗ ଛକରେ ଯାଇ ଠିଆ ହେଇଥିଲୁ। ଆଉ ଆଜି ପୁରା ନର୍ମାଲ ପୁରା, କାଲି ତ ପୁରା ଲାଗୁଥିଲା ପୁରା ମାନେ ଫେଷ୍ଟିଭାଲ ପୁରା। ଆଜି ଭିଡ଼ ଅଛି କିନ୍ତୁ କହିବାକୁ ଗଲେ ସୋରସାର ଆବାଜ ପୁରା। କାଲି ଖାଲି ଲୋକ ଦେଖାଯାଉଥିଲେ, ଦୋକାନ ଦେଖାଯାଉନଥିଲା। ଚାଲନ୍ତୁ କରିବ। ଏଇ ମୁଦିଟା ନେଲି। ତ ସେଇଠୁ ଯେଉଁ ରୂପାର ଗୋଟେ ମୁଦି ନେଲୁ। ଆଉ ସିଏ ଜୁଏଲାରୀ ଦୋକାନ ଯାହାର, ମାନେ ଜୁଏଲାରୀ ଦୋକାନ ମାଲିକ ଯିଏ, ସେ ହେଉଛନ୍ତି ତାଙ୍କ ସାଙ୍ଗ। ତ ସିଏ ପ୍ରିଭିୟସ୍ ଇୟର୍ ଆସିକି ଏଇଠି, ମାନେ ତାଙ୍କର ହୋମ୍ ଟାଉନ୍ ହେଉଛି ମୁମ୍ବାଇ, ତ ସେ ଏଠି ଆସିକି ବିଜନେସ୍ ହେରିକା କରୁଛନ୍ତି।
ମାନେ କହନ୍ତି କି ଶିବରାତ୍ରିରେ ଯଦି ହଜବେଣ୍ଡ ଯଦି ୱାଇଫ୍କୁ ଯଦି କିଛି ଗୋଟେ ସିଲଭରର ପାଉଁଜି ହଉ କି ମୁଦି କି ଝୁଣ୍ଟିଆ କ'ଣ ଦେଲେ, ଏଇଟା ହେଉଛି ଗୋଟେ ଶୁଭ, ମାନେ ଏଇଟା କୁହନ୍ତି। ଆଉ ସବୁଥରକ ମୁଁ କହିବାକୁ ଗଲେ ହୋମ୍ ଟାଉନ୍ରେ ହିଁ ଥାଏ, ତ ସେଇଠୁ ହିଁ କିଣିନିଏ। ରୂପା ତ ଏତେ ରୂପା ବହୁତ କମ୍ କିଣିଛି। ସେଇ ପଇସାଟା କ'ଣ କରେ କହିଲେ, ଆଉ ଟିକେ ରଖିଦେଇକି ସୁନା ହେରିକା କିଣିଦିଏ। ଲାଷ୍ଟ ଟାଇମ୍ ଦେଖିଥିବେ ମୁଦି ହେରିକା ସେଇ ଟାଇମ୍ରେ ସବୁ କିଣିଥିଲି, ଗୋଟେ ମୁଦି ଆଉ ଗୋଟେ ଛୋଟିଆ ଲକେଟ୍ଟେ କରିଥିଲି। ଆଉ 1000 2000 ଖର୍ଚ୍ଚ କରିବା ଅପେକ୍ଷା ସେଇଠୁ ସେଇ ଟାଇମ୍ ସେଇଟା ଆଉ ଟିକେ ରଖିଦେଲେ ଗୋଟେ ଆଟଲିଷ୍ଟ କିଛି ତ ଗୋଟେ ସୁନାର ଗୋଟେ ହେଇଯିବ ଛୋଟ ଜିନିଷଟେ ଇଏରେ। ଆଉ ଆଜି ସୁନାର ରେଟ୍ ମାନେ ତାଙ୍କ ପାଖେ ସେଇଠି ଥିଲା ଏବେ 80,000 ଟଙ୍କା। ସେ କହୁଥିଲେ କି ଆଉ ସୁନାରେ ଇନଭେଷ୍ଟ କରିବା। ମୁଁ କହିଲି ନାଇଁ ନାଇଁ, ଅଲରେଡ଼ି ପ୍ରିଭିୟସ୍ ଇୟର୍ ମୁଁ ବହୁତ କିଣାକିଣି କରିଛି। ଏମାଉଣ୍ଟ ତ କହିପାରିବିନି, ବଟ୍ କହିବାକୁ ଗଲେ ପକେଟ୍ ପୁରା ଖାଲି। ତ ସେଥିପାଇଁ ମୁଁ କହିଲି ନାଇଁ, ଯେତିକି ଅଛି ଠିକ୍ ଅଛି। ହଁ, ଗୋଟେ ଗୋଟେ ରୂପା ଜିନିଷ ଏମିତି କରିକି ରଖିବାର ଅଛି। ୟୁଜ୍ ନିଜେ ବି ନ ୟୁଜ୍ କଲେ ଆଗକୁ ଯାଇ ତ ହେଇପାରିବ ନା, କେଉଁ ଆଣିକି ପିନ୍ଧିଦେବ ସାଙ୍ଗେ ସାଙ୍ଗେ ଇଏ କରିକି, ସେଇଟା ବି ନୁହେଁ। ଆଉ ବେଳେବେଳେ ଏମିତି ହଁ ମୁଁ ରୂପା ଜିନିଷ ସବୁ କିଣାକିଣି କରିକି ରଖିଛି, କେଉଁଠି କେତେବେଳେ ଏମିତି ଯେମିତି ମୋର ଏବେ ସାଙ୍ଗମାନଙ୍କର ଯେମିତି ବାହାଘର କି ଆନିଭର୍ସରୀ ହେଲେ ମୁଁ ତାଙ୍କୁ ସବୁ ଇଏ କରେ, ତ ସେଇ ବେସିକ୍ସରେ ମୁଁ କିଣାକିଣି କରିକି ରଖେ। ଆଉ ସାଙ୍ଗେ ସାଙ୍ଗେ ଯାଇକି ଆଣିବାଟା ତ ବି ପସିବଲ୍ ନୁହଁ। ଆରଥର ଦେଖିଥିବେ ଭିଡ଼ିଓରେ, ମୋ ସାଙ୍ଗ ବାହାଘରରେ ମୁଁ ତା ୱାଇଫ୍କୁ ଦେଇଥିଲି ଝୁଣ୍ଟିଆ। ଆଉ 1000 ଟଙ୍କା କ୍ୟାସ୍ ଦେବା ଅପେକ୍ଷା ବରଂ 1000 ଟଙ୍କା ସେଇ ମାନେ ଗିଫ୍ଟ ଦେବା ଅପେକ୍ଷା ସେ ଗୋଟେ କିଛି ଗୋଟେ ସିଲଭର ଦେଇଦେଲେ ଇଏ ହେଇଯାଏ, ଜଣା ପଡ଼ିଯାଏ କି ହଁ ଗୋଟେ କ'ଣ ଦେଇଛନ୍ତି ଇଏ କରିକି। ତ ଏମିତି ହେଉଛି କଥା। ଆଉ ଘରକୁ ଗଲେ ଆପଣମାନଙ୍କୁ ମୁଦିଟା ଦେଖେଇବି। ସେଠି ତ ବହୁତ ଲୋକ ଥିଲେ, ତ ଭିଡ଼ିଓ କରିବା ପସିବଲ୍ ହେଲାନି। ଆଉ ଆପଣମାନଙ୍କୁ ମୁଦିଟା ଦେଖେଇବି କେମିତି କ'ଣ ଭଲ ଲାଗିଲା। ଆଉ ହଁ, ଏଇ ରୀତି ରିବାଜଟା ଆପଣଙ୍କ ପଟେ ଅଛି କି ନାହିଁ ମୋତେ କମେଣ୍ଟରେ କହିବେ। ଏଇଟା ଆକ୍ଚୁଆଲି ମୋ ମାମୁଁ ଘର ପଟୁ ମାନେ ମୁଁ ଇଏ କରିକି ଆସିଥିଲି, ତ ଶୁଣିକି ଆଉ ଦେଖିଛି ଇଏ କରିକି କହନ୍ତି କିଣିଲେ ଭଲ। ସେମିତି ଏବେ ଆଗକୁ ଅକ୍ଷୟ ତୃତୀୟା ଆସିବ, ସେଇ ଟାଇମ୍ରେ ବି କିଣିଲେ ବି ଭଲ, ସୁନା ହଉ ରୂପା ହଉ ଏସବୁରେ ଯାହାହେଲେ ଟିକେ ଇନଭେଷ୍ଟ କଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଇଏ ହେଉଛି ଜିନିଷ। ଆଉ ଆଜି ଗୁରୁବାର ଅଛି, ମୁଁ କହିଲି ଚାଲ ଗୋଟେ କିଣିକି ଆଣିବା, ସେଇଟା ଭଲ ଲାଗିବ ଇଏ କରିକି। ତ ଆମେ ଏବେ ଟ୍ରାଫିକ୍ରେ ଲାଗିଗଲୁ, ତ ଚାଲନ୍ତୁ ଘରେ ପହଞ୍ଚିବା। ଆଉ ମିସଲ ପାଉ ଟିକେ କରିବା ଘରେ, ତ ତା ପାଇଁ ମୁଁ କହିଲି ବ୍ରେଡ଼୍ ଆଉ ମିସଲ ପାଉର ମିକ୍ସଚର୍ ଟିକେ ନେଇଯିବା। ସେ ଘର ପାଖରେ ଯେଉଁ ମିକ୍ସଚର୍ ଦେଉଛି, ସେ କହିକି ମିସଲ ପାଉ ଦେଉଛି, ବଟ୍ ଟେଷ୍ଟ ମୋତେ ଟିକେ ଭଲ ଲାଗୁନି। ଚାଲ ନେଇକି ଯିବା, ଘରେ ଯାଇକି ଫ୍ରେଶ୍ ହେବା। ଆଉ ମୋତେ କହିବାକୁ ଗଲେ ହାଲିଆ ଟିକେ ଲାଗୁଛି, ସେଥିପାଇଁ କାଲି ଯେଉଁ ପୁରା ମାନେ ଫାଷ୍ଟ ଯେଉଁ ଏତିକି କରିଥିଲି, ତା ସହିତ ସେ ଯେଉଁ ଗାଡ଼ି ଧରିକି ଟ୍ରାଫିକ୍ରେ ଠିଆ ହେଇଥିଲି, ସେଇଟା ମୋତେ ବହୁତ ବାଧା। ତା ସହିତ ଆଜି ଅଫିସ୍ ବି ମାନେ ଆଉ ରେଷ୍ଟ କହିବାକୁ ଗଲେ ଟୋଟାଲି ହେଉନି। ଏମିତି ହେଉଛି କଥା। ଚାଲନ୍ତୁ ଯିବା, ଯାଇକି ଘରେ ରେଷ୍ଟ କରିବା। ଆଉ ଏବେ ଏଠି ଖାଇବା ପାଇଁ ବସିଲୁ। ଆଉ ଇଏ ଏଠି ପାଳଙ୍ଗ ଶାଗ କରିଦେଲେ, ଆଉ ମୁଁ ଘିଅ ଟିକେ ପକାଇଦେଲି, ମୁଁ ଟିକେ ଘିଅ ଲଗେଇ ଖାଇବି। ତା ସହିତ ପାଗ ଟିକେ କରିଦେଇଛୁ, ଲେମ୍ବୁ ଲୁଣ ଲଙ୍କା ପାଣି। ଆଉ ଏଠି ଦେଖନ୍ତୁ ସିଏ କରୁଛନ୍ତି, ତ କରିବେ ଟମାଟୋ ପୁରା ଦେଖାଯାଉଥିବ। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇଦେବା, ଗରମା ଗରମ ଅଛି, ଖାଇକି ତାପରେ କଥା ହେବା। ଆଉ ଖାଇକି ଏବେ ପଳେଇ ଆସିଲୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ମୁଦିଟା ଆଣିଛି କିଣିକି। ଦେଖନ୍ତୁ ଏଇ ମୁଦିଟା। ଆପଣମାନେ ମୁଦି କିମ୍ବା ଝୁଣ୍ଟିଆ, ପାଉଁଜି, ରୂପାରେ ତିନିଟା ଜିନିଷ ଆପଣ ଯେଉଁଟା ଗୋଟେ ହେଲେ ମାନେ ହଜବେଣ୍ଡ ଆପଣଙ୍କୁ ଯେଉଁଟା ଗୋଟେ ଗୋଟେ ଗିଫ୍ଟ କରିବେ। ମୁଁ କହିଲି ପାଉଁଜି ଝୁଣ୍ଟିଆ ତ ବହୁତ ଅଛି, କିନ୍ତୁ ମୁଦି ଗୋଟେ ଥିଲେ ହଁ କାଁ ଭାଁ ଏମିତି ଗୋଟେ ଖାଲି ପିନ୍ଧିବା ପାଇଁ ଗୋଟେ ଇଏ। ଏ ମୁଦିଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ଏଇଟା କହିବେ କମେଣ୍ଟରେ ନିଶ୍ଚିତ। ତ କିଛି ନାହିଁ, ଖାଲି ଗୋଟେ ଛୋଟିଆ ଜିନିଷଟେ ହଜବେଣ୍ଡ ଆପଣଙ୍କୁ ଦେବାର ଅଛି। ଆଉ ଦେଖନ୍ତୁ ବଢ଼ିଆ ଇଏ। ଆଉ ଏଇଟା ହେଉଛି ତାଙ୍କ ସାଙ୍ଗଙ୍କ ଜୁଏଲେରୀ, ୟଶସ୍ରୀ ଜୁଏଲେରୀ। ଯଦି ଏଇଠି କେହି କେବେ ଯଦି କିଣିବା ପାଇଁ ଯାଉଛନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିସକାଉଣ୍ଟ ହେରିକା କରିକି ଦେଇପାରିବି। ସିଏ ବି ମୋତେ ଡିସକାଉଣ୍ଟରେ ଦେଲେ ଆଉ କହିଲେ ଯଦି କେହି ଆପଣଙ୍କ ଅଫିସ୍ ଫ୍ୟାମିଲି ସର୍କଲରେ କିଏ ଯଦି ଆସୁଛନ୍ତି କିଣିବା ପାଇଁ, ତ ମୁଁ ଠିକ୍ ଇଏରେ ମାନେ ପ୍ରାଇସ୍ରେ କରିକି ଦେବି। ଆଉ ମୁଁ କହିଲି ଓକେ, ଠିକ୍ ଅଛି। ମୁଦିଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ। ତ ଏମିତି କିଛି କହିବାକୁ ଗଲେ ଥିଲା ମାନେ ଇଭିନିଂରୁ ରାତି ଯାଏଁ ପୁରା ଇଏ, ଆଉ ବେଶୀ କିଛି ତ ବ୍ଲଗ୍ ହିଁ ହେଇନି, ତ କୁଆଡ଼େ ଆଉ ସମୟ ହିଁ କାହିଁ ଯେ ଅଫିସ୍ ଯାଇକି ତା ସହ ଇଏ କରିକି। କାଲି ଏଇ ମୁଦିଟାକୁ ପୂଜା କରିବା। ଆଉ ସେମିତିରେ ରୂପା ହଉ କିମ୍ବା ସୁନା ଜିନିଷ କିଛି ବି ଆସିଲେ ମୁଁ ଆଗେ ତାକୁ ପୂଜା କରିକି ହିଁ ପିନ୍ଧେ।
ତ ଆଉ ହଁ, ଏଇ ରୀତି ରିବାଜଟା ମୋତେ କହିବେ ଆପଣଙ୍କ ପଟେ ଅଛି କି ନାହିଁ ଇଏ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।